ପୁରୀକୁ ବର୍ତ୍ତମାନ ସମୟରେ କୌଣସି ଟ୍ରେନ୍ ଚଳାଚଳ କରିବ ନାହିଁ, ଏପରିକି ପୁରୀରୁ ମଧ୍ୟ କୌଣସି ଟ୍ରେନ୍ ବାହାରିବ ନାହିଁ। ଏ ସମ୍ପର୍କରେ ରେଳବାଇ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କୁହାଯାଇଛି ଯେ ଜୁନ୍ 1ରୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ଯାହା ଗଡ଼ିବାର ଥିଲା ପୁରୀରୁ, ତାହା ଭୁବନେଶ୍ୱରରୁ ଯିବ। ସେପରି ସିଆଲଦା ପୁରୀ ଏକ୍ସପ୍ରେସ୍ ମଧ୍ୟ ପୁରୀ ବଦଳରେ ଭୁବନେଶ୍ୱରରୁ ଚଳାଚଳ କରିବ। ରାଜ୍ୟ ସରକାରଙ୍କର ପରାମର୍ଶ ପରେ ରେଳବାଇ ବିଭାଗ ଏମିତି ଏକ ନିଷ୍ପତ୍ତି ନେଇଛି। ପୁରୁଷୋତ୍ତମ ଏକ୍ସପ୍ରେସ୍ ଯାହା ପୁରୀରୁ ଯାଇଥାଏ, ତାହା ଭୁବନେଶ୍ୱରରୁ ଚଳାଚଳ କରିବ। ଜୁନ୍ 1ରୁ ସ୍ୱାଭାବିକ ଭାବରେ ଏ ଟ୍ରେନ୍ ଗୁଡ଼ିକ ଚାଲିବ। କିନ୍ତୁ ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟ ପୁରୀ ବଦଳରେ ଭୁବନେଶ୍ୱରରୁ ଚଳାଚଳ କରିବ ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ପୁରୀକୁ ବା ପୁରୀରୁ କୌଣସି ଟ୍ରେନ୍ ବର୍ତ୍ତମାନ ସମୟରେ ଚଳାଚଳ କରିବ ନାହିଁ। ରାଜ୍ୟ ସରକାରଙ୍କର ପରାମର୍ଶ ପରେ ରେଳବାଇ ବିଭାଗ ଏମିତି ଏକ ନିଷ୍ପତ୍ତି ନେଇଛି। ଜୁନ୍ 1ରୁ ଚଳାଚଳ କରୁଛି ବିଭିନ୍ନ ଟ୍ରେନ୍। ପୁଣି ଥରେ କହି ରଖୁଛୁ, ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀ ବଦଳରେ ଭୁବନେଶ୍ୱରରୁ ଚଳାଚଳ କରିବ। ସେପରି ପୁରୀକୁ ଯିବ ନାହିଁ ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍। ପୁରୀରୁ ମଧ୍ୟ କୌଣସି ଟ୍ରେନ୍ ବର୍ତ୍ତମାନ ସମୟରେ ବାହାରକୁ ଆସିବ ନାହିଁ। ରାଜ୍ୟ ସରକାର ଏ ସମ୍ପର୍କରେ ରେଳବାଇକୁ ପରାମର୍ଶ ଦେଇଥିଲେ, ଅନୁରୋଧ କରିଥିଲେ ଏବଂ ରାଜ୍ୟ ସରକାରଙ୍କର ପରାମର୍ଶ ପରେ ରେଳବାଇ ପକ୍ଷରୁ ଏମିତି ଏକ ନିଷ୍ପତ୍ତି ନିଆଯାଇଛି।